ଭାରତରେ ଗଣତନ୍ତ୍ର ଏବେ ଆଇସିୟୁରେ, ଫେଲ୍ ମାରିଛି ଦେଶର ସମସ୍ତ ସାମ୍ବିଧାନିକ ଅନୁଷ୍ଠାନ। ମାଲକାନଗିରିରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 53ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏପରି ମନ୍ତବ୍ୟ ରଖିଛନ୍ତି ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା। ଦେଶର 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଦେଶର 50% ଜନତା ଏବେ ବି ଅଶିକ୍ଷିତ। ଲୋକେ ଏବେ ବି ଗଣତନ୍ତ୍ର କଳ ଜାଣିନାହାନ୍ତି। ଲୋକେ ଆଇନ ବ୍ୟବସ୍ଥା ବିଷୟରେ ଅବଗତ ନାହାନ୍ତି। କୋରାପୁଟ ଓ ମାଲକାନଗିରି ଜିଲ୍ଲା ଆଜି ବି ପଛୁଆ। ଲୋକେ ଏବେ ବି ଅନାହାର ମୃତ୍ୟୁବରଣ କରୁଛନ୍ତି। 77 ବର୍ଷର ସ୍ୱାଧୀନ ଭାରତରେ ଏହା କ'ଣ ଆଶା କରାଯାଏ ବୋଲି ପ୍ରଶ୍ନ କରି ଏ ଦିଗରେ ସଂସ୍କାର ଆଣିବା ଲାଗି ଓକିଲମାନଙ୍କୁ ଆଗେଇ ଆସିବାକୁ ନିବେଦନ କରିଛନ୍ତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା। ଭାରତରେ ଗଣତନ୍ତ୍ର ଏବେ ଆଇସିୟୁରେ, ଫେଲ୍ ମାରିଛି ଦେଶର ସମସ୍ତ ସାମ୍ବିଧାନିକ ଅନୁଷ୍ଠାନ। ମାଲକାନଗିରିରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 53ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏପରି ମନ୍ତବ୍ୟ ରଖିଛନ୍ତି ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା। ଦେଶର 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଦେଶର 50% ଜନତା ଏବେ ବି ଅଶିକ୍ଷିତ। ଲୋକେ ଏବେ ବି ଗଣତନ୍ତ୍ର କଳ ଜାଣିନାହାନ୍ତି। ଲୋକେ ଆଇନ ବ୍ୟବସ୍ଥା ବିଷୟରେ ଅବଗତ ନାହାନ୍ତି। କୋରାପୁଟ ଓ ମାଲକାନଗିରି ଜିଲ୍ଲା ଆଜି ବି ପଛୁଆ। ଲୋକେ ଏବେ ବି ଅନାହାର ମୃତ୍ୟୁବରଣ କରୁଛନ୍ତି। 77 ବର୍ଷର ସ୍ୱାଧୀନ ଭାରତରେ ଏହା କ'ଣ ଆଶା କରାଯାଏ ବୋଲି ପ୍ରଶ୍ନ କରି ଏ ଦିଗରେ ସଂସ୍କାର ଆଣିବା ଲାଗି ଓକିଲମାନଙ୍କୁ ଆଗେଇ ଆସିବାକୁ ନିବେଦନ କରିଛନ୍ତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା।